ଶିମିଳିପାଳ ବୁଲିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାରିପଦା ସର୍କିଟ ହାଉସରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ମଧ୍ୟ ଲୋକମାନଙ୍କର ଉତ୍ସାହ ଏବଂ ଉତ୍କଣ୍ଠା ମଧ୍ୟ ଭରି ରହିଛି। ରାସ୍ତା କଡ଼ରେ ଅପେକ୍ଷା କରି ରହିଥିଲେ, କିନ୍ତୁ ତାରି ଭିତରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱଙ୍କୁ, ନିର୍ଦ୍ଦିଷ୍ଟ ଜଣଙ୍କୁ ଯାହାକି ପରମିଶନ ରହିଥିଲା ଯେ ବିଭିନ୍ନ ବର୍ଗର, ବିଭିନ୍ନ ବୟସର ଏବଂ ବିଭିନ୍ନ ଯେଉଁ ଅଛନ୍ତି ଅନୁଷ୍ଠାନର ଲୋକମାନଙ୍କୁ ପାଖାପାଖି 100 ଜଣଙ୍କୁ ଯାହା ସୂଚନା ରହିଛି ଅନୁମତି ମିଳିଛି। ତ ସେମାନେ ଭିତରକୁ ଯାଇଥିଲେ। ତ କିଛି ଛାତ୍ରଛାତ୍ରୀ ମଧ୍ୟ ଯାଇଥିଲେ, ମ୍ୟାଡମଙ୍କୁ ଭେଟିକିରି ଆସିଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କେମିତି ରହିଥିଲା ତାଙ୍କର ଏଇ ସାକ୍ଷାତକାର। ଆପଣମାନେ ଭିତରକୁ ଯାଇଥିଲେ, କଣ କଥା ହେଲେ, କଣ ରହିଲା ଆପଣଙ୍କର ସାକ୍ଷାତକାର?
ଆମେମାନେ ଯୋଉ ଭିତରକୁ ଯାଇଥିଲୁ, ବହୁତ କମ ସମୟ ପାଇଁ ଆମକୁ ଛାଡୁଥିଲେ, 30 ସେକେଣ୍ଡ ପାଖାପାଖି। ଆଉ ସେଇ ଶିମିଳିପାଳ କଥା କହିଲୁ ଆଉ ସେଣ୍ଟ୍ରାଲ ୟୁନିଭର୍ସିଟି କଥା ବି କହିକି ଆସିଲୁ।
ତ ଆପଣମାନେ ଯୋଉ ଦେଖା କରିବାର ଥିଲା ବୋଲି ଆଗରୁ କେମିତି ଆପଣଙ୍କ ନାମ ଯେହେତୁ ପରମିଶନ ପୂର୍ବରୁ ଲିଷ୍ଟ ହେଇସାରିଥିଲା, ତ କେମିତି ଆପଣଙ୍କର ସବୁ ହେଇଥିଲା ସିରିଏଲ?
ପରମିଶନ ତ ଏଇ ଅଭିଷେକ ହିଁ ସବୁ ବୁଝୁଥିଲେ ଆଉ ସେଇ ହିସାବରେ।
କେତେ ଜଣ ଯାଇଥିଲେ ଆପଣ?
4 ଜଣ ଯାଇଥିଲୁ।
ତ ମ୍ୟାଡାମ କଣ ପ୍ରତ୍ୟୁତ୍ତର ରଖିଲେ?
କହିଲେ ଲେଖିକି ଦେବା ପାଇଁ କହିଛନ୍ତି, ଲେଖିକି ଦେଲେ ତାଙ୍କ ପାଖକୁ ପହଞ୍ଚିବ ବୋଲି କହିଛନ୍ତି।
ତ ଆପଣଙ୍କର କଣ କଥାବାର୍ତ୍ତା ହେଲା?
ଆମେ ତ ସେଇ ସମସ୍ତେ ଆମେ ଚାରିଜଣ ମିଶିକି ଯାଇଥିଲୁ। ୟୁନିଭର୍ସିଟିରୁ ଆଗରୁ ଆମକୁ ଆସିଥିଲା, ଅଭିଷେକ ଭାଇ ସବୁ ବୁଝାବୁଝି କରିଥିଲେ। ତ ସେଠି ଯାଇକି ଆମେ ସେ ଶିମିଳିପାଳ ଅଭୟାରଣ୍ୟକୁ ଗୋଟେ ଜୁର ସିଷ୍ଟମ କରିବା ପାଇଁ, ଗୋଟେ ଟୁରିଷ୍ଟ ଇଏ କରିବା ପାଇଁ, ଆଉ ସେଣ୍ଟ୍ରାଲ ୟୁନିଭର୍ସିଟି କଥା, ତା ସହ ଗୋଟେ ଏଠି OUT ଆଉ ର ସେକେଣ୍ଡ କ୍ୟାମ୍ପସ୍ ଗୋଟେ କରିବା ପାଇଁ ଏସବୁ ଆମେ କହିକି ଆସିଛୁ। ମ୍ୟାମ୍, ରାଷ୍ଟ୍ରପତି ମହୋଦୟ କହିଛନ୍ତି ଲିଖିତ ଆକାରରେ ଦେଲେ ସେ ବୁଝିବେ ବୋଲି।
ତ ଯିବା ପୂର୍ବରୁ ମନ ଭିତରେ କେମିତି ଥିଲା ଯେ ଆମେ ଗଲା ପରେ ଆମେ ଯୋଉ ଗୁହାରି ନେଇକରି ଆସୁଛୁ ତାକୁ ଗ୍ରହଣ କରିବେ କି ନାହିଁ, ଆମକୁ କଥା କହିବାର ସୁଯୋଗ ମିଳିବ କି ନାହିଁ, ବା ଆମ କଥାର କୌଣସି ପ୍ରତ୍ୟୁତ୍ତର ମିଳିବ କି ନାହିଁ, ଏ ନେଇ ମନ ଭିତରେ କିଛି ଦ୍ୱନ୍ଦ୍ୱ ଥିଲା କି, ଯାହା ପରବର୍ତ୍ତୀ ସମୟରେ କିଛି ଅଫସୋସ ରହିଲା ନା ଆପଣମାନେ ସନ୍ତୁଷ୍ଟ ଅଛନ୍ତି?
ନା, ସନ୍ତୁଷ୍ଟ ତ ଅଛୁ। ଯେହେତୁ କହିଲେ ଲିଖିତ ଆକାରରେ ଦେଲେ ସବୁ କରିବେ ବୋଲି ଆମେ ସନ୍ତୁଷ୍ଟ ଅଛୁ। ଦ୍ୱନ୍ଦ୍ୱ ନା ସେଥିପ୍ରତି ନଥିଲା, ଏମିତି ଉତ୍ସାହ ସହିତ ଭୟ ବି ଥିଲା, ଦେଖା ହେଇପାରିବ ନ ହେଇପାରିବ, ଏତେ ଆସିଛୁ।
ତ କୋଉଠି ନା କୋଉଠି ଯେଭଳି ଭାବରେ କହୁଥିଲେ ଯେ ଗୋଟେ ମନ ଭିତରେ ଭୟ ଥିଲା ଦେଖା ହେଇପାରିବ କି ନାହିଁ, ତ ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଛି। ଭିତରକୁ ଅନେକ ବ୍ୟକ୍ତିତ୍ୱ ଯାଇଛନ୍ତି, ଯାହାକି ବୟସ୍କ ଲୋକଠୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ଯାଇଛନ୍ତି, ଜଣେ ପରେ ଜଣେ ସାକ୍ଷାତ କରୁଛନ୍ତି, ନିର୍ଦ୍ଦିଷ୍ଟ ସମୟ ମଧ୍ୟ ମିଳିଛି। ତ ଆପଣମାନେ ମଧ୍ୟ ଭିତରକୁ ଯାଇଥିଲେ, କଣ କଥାବାର୍ତ୍ତା ହେଲା?
ଦେଖନ୍ତୁ, ସର୍ବପ୍ରଥମେ ଆମକୁ ମ୍ୟାଡ଼ାମ ପଚାରିଥିଲେ କି ତ କୋଉ ୟୁନିଭର୍ସିଟି, କୋଉ ବିଶ୍ୱବିଦ୍ୟାଳୟରୁ। ଆମେ ଆମ ବିଶ୍ୱବିଦ୍ୟାଳୟରୁ ଆସିଥିଲୁ, ଆମ ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରୁ ଆସିଥିଲୁ ଏବଂ ମ୍ୟାଡ଼ାମ ବିଭିନ୍ନ ବିଷୟ ନେଇ ଆଲୋଚନା କରିଥିଲେ। ଯେମିତିକି ଆମେ କହିଥିଲୁ, ମ୍ୟାଡ଼ାମକୁ ଅନୁରୋଧ କରିଥିଲୁ ବିଶ୍ୱବିଦ୍ୟାଳୟକୁ ସେଣ୍ଟ୍ରାଲ ୟୁନିଭର୍ସିଟି କରିବା ପାଇଁ, ଶିମିଳିପାଳ କଥା, OUAT କଥା ଇତ୍ୟାଦି ବିଷୟରେ ମ୍ୟାଡ଼ାମକୁ ଅନୁରୋଧ କରିଥିଲୁ ଏବଂ ମ୍ୟାଡ଼ାମ ତାଙ୍କ ପ୍ରତ୍ୟୁତ୍ତରରେ ମଧ୍ୟ ଆମକୁ କହିଥିଲେ ଲେଖିକି ଦେବା ପାଇଁ ଆଶ୍ୱାସନା ଦେଇଥିଲେ। ଆମ ମନରେ ଯେଉଁ ଗୋଟେ ଭୟ ଥିଲା, ଉତ୍ସାହ ଥିଲା କି ମ୍ୟାଡ଼ାମକୁ ଦେଖା କରିବୁ, ମ୍ୟାଡ଼ାମ କ'ଣ ଉତ୍ତର ଦେବେ କ'ଣ ନାହିଁ, ସେସବୁ ମାନେ ଆମକୁ ନିମିତ୍ତ ମାତ୍ର ଲାଗିଲା। ଆମ ପରି ମଣିଷଟିଏ, ଆମ ମାଟିର ଝିଅ, ଯେମିତି
ଆପଣମାନେ ଯେତେବେଳେ କଥା ହଉଥିଲେ ଗୋଟେ ମାନେ ଭୟ ଥିଲା କି ମନ ଭିତରେ ଯେ ଆମେ ରାଷ୍ଟ୍ରପତିଙ୍କ ସହିତ କଥା ହଉଛୁ, ନା ଆପଣମାନେ ବିନା କୌଣସି ଦ୍ୱନ୍ଦ୍ୱରେ, ବିନା କୌଣସି ଭୟରେ, ମାନେ ସାଧାରଣ ଭାବରେ ଆପଣମାନେ ତାଙ୍କ ସହିତ କଥା ହେବାର ସୁଯୋଗ ପାଇଥିଲେ?
ନାଇଁ ମ୍ୟାଡ଼ାମ, ଦେଖନ୍ତୁ, ସିଏ ଜଣେ ସାଧାରଣ ଘରୁ ଯାଇକି, ଯେମିତିକି କୁହାହଉଛି ରାଇରଙ୍ଗପୁରରୁ ରାଇସିନା ହଲ୍, ସେଭଳି ଆମେ ସେ ପ୍ରତ୍ୟେକଟି ସିଚୁଏସନକୁ ଅନୁଭବ କରିଛନ୍ତି। ତେଣୁ ଆମେ ବିନା ଭୟରେ, ଦ୍ୱିଧାରେ ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିଛୁ। କଥା 30ରୁ 40 ସେକେଣ୍ଡ ମଧ୍ୟରେ ଆମେ କଥାବାର୍ତ୍ତା କରିଛୁ।
କେତେ ସମୟ କଥାବାର୍ତ୍ତା ହେଲେ? ତ ଆପଣ ଚାରି ଜଣ ଯାଇଥିଲେ, ଛାତ୍ରଛାତ୍ରୀ ଯାଇଥିଲେ ଏବଂ ସମାନ ଯାହାକି ଟପିକ ମଧ୍ୟ ଆମେ ଶୁଣୁଛୁ, ଯାହା ସମାନ ସମସ୍ତଙ୍କର ସେଇ କଥା ରହିଥିଲା। ତେବେ ଚାରି ଜଣ ଯାକ ଯାଇଥିଲେ ଏବଂ ଯେଉଁଭଳି ଭାବରେ ମ୍ୟାଡାମ ଆପଣମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଲିଖିତ ଭାବରେ ଆପଣ ଯାହା କହୁଛନ୍ତି ଦେବା ପାଇଁ, ତ ଆପଣମାନେ କେତେ ସନ୍ତୁଷ୍ଟ ଅଛନ୍ତି?
ନିଶ୍ଚିତ ଭାବରେ ଆମେ ମୁଖ୍ୟତଃ ତାଙ୍କୁ ତିନିଟି ବିଷୟ ଉପରେ କହିଥିଲୁ। ଯେମିତି ଆପଣ ଜାଣିଥିବେ, ଆମର ମୟୂରଭଞ୍ଜରେ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ହଉ ବୋଲି ଦାବି ଆସୁଥିଲା, ତେଣୁ ଆମେ ସେଟାକୁ ଯଥାଶୀଘ୍ର ତା ପାଇଁ ଜାଗା ଚିହ୍ନଟ କରିକି ସେ ପ୍ରତିଷ୍ଠା ହଉ ବୋଲି ଆମେ କହିଥିଲୁ। ଦ୍ୱିତୀୟତଃ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ ବହୁତ ଆଦିବାସୀ ବହୁଳ ଜିଲ୍ଲା, ଅନେକ ଲୋକ ଯେହେତୁ କୃଷି ଉପରେ ନିର୍ଭରଶୀଳ, ତେଣୁ ଗୋଟେ OUAT ଯେମିତି ଆମ ଭୁବନେଶ୍ୱରରେ ଅଛି, ତାର ଗୋଟେ ସେକେଣ୍ଡ କ୍ୟାମ୍ପସ୍ ମୟୂରଭଞ୍ଜରେ OUAT ହେଉ। ଏବଂ ଯେମିତି ଆପଣ ଜାଣିଥିବେ, ଶିମିଳିପାଳ ଆଜି ଆମର 1990 ମସିହାରୁ ହେବା ପରେ ଆଜି ମ୍ୟାଡାମ ରାଷ୍ଟ୍ରପତି ହେବା ପରେ ଜଣେ ପ୍ରଥମ ରାଷ୍ଟ୍ରପତି ଯିଏକି ଶିମିଳିପାଳ ଅଭୟାରଣ୍ୟ ଯାଇଛନ୍ତି, ତେଣୁ ତା ଗୁରୁତ୍ୱ ଆହୁରି ବଢିଯାଇଛି। ଯାହା ବି ଖ୍ୟାତି ଥିଲା ମୟୂରଭଞ୍ଜର ପାଇଁ, ମୟୂରଭଞ୍ଜର ମୁକୁଟ ଆମେ କହୁ। ତେଣୁ ଆମେ ଏବେ ଜାଣୁଛୁ ଯେ ସେଠିକାର ଲୋକମାନେ ସେତିକି ସଚେତନ ନୁହନ୍ତି। ତେଣୁ ମ୍ୟାଡାମକୁ ଆମେ କହିଥିଲୁ ଯେ ଗୋଟେ ଜୁ ମଧ୍ୟ କରାଯାଉ, ଯାହାଫଳରେ ସେଇ ଅଞ୍ଚଳର ଲୋକମାନେ ସେଠି ଉପକୃତ ହେବେ, ସେମାନେ ସେଠି ଚାକିରି ପାଇବେ, ଯାହାଫଳରେ ଯେହେତୁ ସେମାନେ ସେଠୁ ବେନିଫିଟ ପାଇବେ, ତେଣୁ ତାର ହାର୍ମ କରିବା ପାଇଁ ସେମାନେ ଆଉ
କେତେ ଆଶାବାଦୀ ଅଛନ୍ତି ଆପଣମାନଙ୍କର ଯୋଉ ଆବେଦନ ପୂରଣ ହବାକୁ ହବ କି ନାହିଁ, ସେ ନେଇ କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଯେହେତୁ ମ୍ୟାଡାମଙ୍କ ଜନ୍ମ ମାଟି ଏଇଠି ଏବଂ ସେ ଯାଇଥିଲେ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ବି ଆମେ କହିଛୁ ସେ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବେ।
ନିହାତି ଭାବରେ ଏଇ ଛାତ୍ରଛାତ୍ରୀମାନେ ଯାଇଥିଲେ ଏବଂ ଯେଉଁଭଳି ଭାବରେ ଶିମିଳିପାଳ କଥା ଗୁରୁତ୍ୱକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଯାହା କୁହାଯାଉଛି ହେଉଛି ମୁକୁଟ, ମୟୂରଭଞ୍ଜର ମୁକୁଟ କଥା ଏବଂ ମ୍ୟାଡ଼ାମ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଏବଂ ସେମାନେ ମଧ୍ୟ ବିନା ଦ୍ୱନ୍ଦ୍ୱରେ, ବିନା ଭୟରେ ମଧ୍ୟ ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ସେ ସାକ୍ଷାତ କରିଛନ୍ତି, ସେ ସୁଯୋଗ ପାଇଛନ୍ତି ଏବଂ ନିଜର ଗୁହାରି ମଧ୍ୟ ରଖିଛନ୍ତି ଏବଂ ଆଶ୍ୱାସନା ମଧ୍ୟ ସେଥିପାଇଁ ମିଳିଛି ଏବଂ ସେମାନେ ମଧ୍ୟ ତାଙ୍କର ଏହି ଯେଉଁ ଆବେଦନ ବା ଏହି ଗୁହାରି ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆଶା ରଖିଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।